ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଭିତରେ ତୁମୁଳ କାଣ୍ଡ। ଥାନା ଭିତରେ ଗଣ୍ଡଗୋଳ ସହ ଭଙ୍ଗାରୁଜା କଲେ ଶତାଧିକ ବ୍ୟକ୍ତି। ଗଣ୍ଡଗୋଳର କାରଣ ସ୍ପଷ୍ଟ ରହିଛି। ଥାନାରେ ଥିବା କମ୍ପ୍ୟୁଟର, ଟେବୁଲ, ଚେୟାର ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଥାନା ଭିତରେ ଘଟିଛି ତୁମୁଳ କାଣ୍ଡ ଏବଂ ଯେ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ସେଠାରେ ଭାଙ୍ଗି ରୁଜି ଯାଇଛି ସବୁ ଆସବାବପତ୍ର, ଜିନିଷପତ୍ର। ତ ପ୍ରକୃତ କ'ଣ କାରଣ ରହିଛି ଏ ପଛରେ, କ'ଣ ରହିଛି ଗଣ୍ଡଗୋଳ ପଛର କାରଣ?
ଦେଖନ୍ତୁ, ବରଗଡ଼ ଜିଲ୍ଲା ଅମ୍ଭାଭୋନା ଥାନା ପରିସରରେ ଖୋଦ୍ ପୋଲିସର ଉପସ୍ଥିତିରେ ଭଙ୍ଗାରୁଜା ହୋଇଛି ଏବଂ ପ୍ରାୟ 200ରୁ ଅଧିକ ଯୁବକ ଏବଂ ପୁରୁଷ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। କାରଣ ଏଇ ଘଟଣା ଯେ କାହିଁକି ଘଟିଛି ତାହା ଅସ୍ପଷ୍ଟ ରହିଛି, କାରଣ ପୋଲିସ ସୂତ୍ରରୁ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯଦି ଆମେ କହିପାରିବା, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଅମ୍ଭାଭୋନା ବ୍ଲକର ତାମଦେଇ ବୋଲି ଏକ ପର୍ଯ୍ୟଟନ ସ୍ଥଳୀ ଅଛି, ସେହି ଅଞ୍ଚଳକୁ ସୋହେଲା ବ୍ଲକର କିଛି ବ୍ୟକ୍ତି ପିକନିକ ପାଇଁ ଆସିଥିଲେ ଏବଂ ସେହି ପିକନିକ ସ୍ପଟକୁ ଅମ୍ଭାଭୋନା ଆଇଆଇସି ବୁଲୁ ମୁଣ୍ଡା ଆସିଥିଲେ ଏବଂ ସେହି କୌଣସି କାରଣବଶତଃ ତାଙ୍କ ସହିତ କଥା କଟାକଟି ହୋଇଥିବା ସୂଚନା ରହିଛି। ଏବଂ ଏଭଳି କଥା କଟାକଟିକୁ ନେଇ ଅମ୍ଭାଭୋନା ଅଞ୍ଚଳର ପ୍ରାୟ 150ରୁ 200 ଯୁବକ ଏବଂ ବୃଦ୍ଧମାନେ ମଧ୍ୟ ଆସିଥିଲେ ଥାନା ଭିତରକୁ ଏବଂ ଏଭଳି ତୁମୁଳ କାଣ୍ଡ ଘଟାଇଥିବାର ସୂଚନା ରହିଛି। ପ୍ରାଥମିକ ସୂଚନା ଯାହା ରହିଛି, କମ୍ପ୍ୟୁଟର, ଟେବୁଲ ଏବଂ ବିଭିନ୍ନ କାଗଜପତ୍ରକୁ ଚିରାପୋଡ଼ା କରାଯାଇଛି। ତ କାହିଁକି ଏଭଳି ଏକ ଘଟଣା ଘଟିଲା, ପୋଲିସ ଯୋଉ ଆଇଆଇସି ରହିଛନ୍ତି,
ତ ପୋଲିସ ପକ୍ଷରୁ କିଛି କୁହାଯାଏ ନାହିଁ। ଶତାଧିକ ବ୍ୟକ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଭିତରେ ପଶି ଗଣ୍ଡଗୋଳ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଅଧିକ ସୂଚନା ଦେଉଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।